ଦେଖନ୍ତୁ, ଏ ଓଡ଼ିଶାର ସବୁଠୁ ବଡ଼ ଦୁର୍ଦ୍ଦଶା। ଏ ଦୁର୍ଦ୍ଦଶାରେ ଆଜି ବିଗତ ଦିନରେ ଆପଣମାନେ ଦେଖିଥିବେ କିଭଳି ଗୋବିନ୍ଦ ସାହୁକୁ ଜେଲ୍ ପରିସରରେ ହତ୍ୟା କରାଗଲା। ତାର ବି ତଦନ୍ତ ନାହିଁ, ତାର ବି ରିପୋର୍ଟ ନାହିଁ, ତାହାର ବି ସତ୍ୟତା ଆଜି ଓଡ଼ିଶାବାସୀ ଜାଣିଲେନି। ଯେତେବେଳେ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମରିଯାଉଛନ୍ତି, ହତ୍ୟା କରିଦିଆଯାଉଛି, ଆପଣ ଅଭିଯୁକ୍ତକୁ ନେଇ ଗୁଜୁରାଟ ଯାଉଛନ୍ତି ନାର୍କୋ ଟେଷ୍ଟ ପାଇଁ, ପଲିଗ୍ରାଫ ଟେଷ୍ଟ ପାଇଁ। ୟାଠୁ ଲଜ୍ଜାକର ବିଷୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛି ତ? ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁରେ ଲଜ୍ଜା ସରମ ଅଛି ତ? ସିଏ ଯେଉଁ, ମୁଁ ତ ଭାବୁଛି ବର୍ତ୍ତମାନ ଆଇନ ଶୃଙ୍ଖଳା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ, ଗୃହ ବିଭାଗର ମୁଖିଆ ସ୍ୱୟଂ ନବୀନ ପଟ୍ଟନାୟକକୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଆବଶ୍ୟକ। ତାଙ୍କରି ଡିପାର୍ଟମେଣ୍ଟ ଲୋକ ମାରୁଛନ୍ତି, ସିଏ ତଥ୍ୟ ପ୍ରମାଣ ପାଇଁ କ୍ରାଇମବ୍ରାଞ୍ଚ ଇମିଡ଼ିଏଟ୍ ଆପଏଣ୍ଟ କରୁଛନ୍ତି। କ୍ରାଇମବ୍ରାଞ୍ଚ ଟାଙ୍କି ଚିଠି ଏ କଥା କହିଲା ବେଳୁ ଓଡ଼ିଶାବାସୀ ଆଜି ନ୍ୟାୟ ବିଜୁ ଜନତା ଦଳର ସୁପ୍ରିମୋ, ବିଜେଡି ଓଡ଼ିଶାର ସୁପ୍ରିମୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆଶା ରଖିନାହାନ୍ତି। ଇଏ ଓଡ଼ିଶାରେ ଲଲେସନେସ୍ ତ ଚାଲିଛି, ଏ ଷ୍ଟେଟ୍ରେ ବର୍ତ୍ତମାନ କୌଣସି ମୁଖିଆ ନାହାନ୍ତି। ନିଶ୍ଚିତ ଭାବରେ ବିଗତ ଦିନରେ ଆପଣ ଦେଖିଥିବେ ବୋଥ୍ରା ସାର୍ଙ୍କର ରିପୋର୍ଟ ଯେଉଁଭଳି ଡ୍ରାମାଟିକାଲି ୱେରେ ସେ କଲେ, ଜାମୁକୋଳି ରିପୋର୍ଟ, ଲେଗିନ୍ସ ଆଉ ଯେଉଁଭଳି ଭଳି ମାଙ୍କଡ଼ କୁକୁର କଥା କହିଛନ୍ତି, ଆଉ ଭରସା ନାହିଁ। ସିଏ ପୁଣି ଗୋଟେ ରିପୋର୍ଟ କରିବେ, ତଦନ୍ତ ନେବେ। ଇଏ କୌଣସି ଆଇନ ପରିସରର ଗୋଟେ ନ୍ୟାୟ ଓଡ଼ିଶାବାସୀକୁ ମିଳିବ ନାହିଁ। ମୁଁ ତ କହୁଛି ମୁଖିଆଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ସତ୍ୟତା ଆପେ ଆପେ ଓଡ଼ିଶାବାସୀ ଜାଣିପାରିବେ। ଆଜ୍ଞା, ସେ ନାରୀ ନେତ୍ରୀମାନଙ୍କୁ ଲଜ୍ଜା ସରମ ଟିକିଏ ନାହିଁ। ତାଙ୍କ ମୁହଁରେ ଲଜ୍ଜା ସରମ ଥିଲେ ଇଏ ମମିତା, ପିହୁ ପରି ଛୋଟ ଛୋଟ ଛୁଆଙ୍କ ପାଇଁ ଇଏ ରାଜରାସ୍ତାକୁ କେତେ କେତେ ବାହାରିଥିଲେ। ଆଜି କେନ୍ଦ୍ର ସରକାରଙ୍କର ଯୋଜନାକୁ ଆପଣ ଦେଖିବେ, ଜାତୀୟ ସୁରକ୍ଷା ଯୋଜନାରେ ଓଡ଼ିଶାର 3 କୋଟି 25 ଲକ୍ଷ ଲୋକ ଅଛନ୍ତି, ସେମାନେ ଚାଉଳ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେମାନେ କହିପାରୁନାହାନ୍ତି, ତାଙ୍କ ଡାଟା କହିପାରୁନି। ଇଏ 9 ଲକ୍ଷକୁ ଅନ୍ତର୍ଭୁକ୍ତ କରିଛନ୍ତି ରାଜ୍ୟ ସରକାର ତାଙ୍କ ନିଜସ୍ୱ ଖାଦ୍ୟ ଯୋଜନାରେ କି ନାହିଁ, ଆଙ୍କ ପାଖରେ ଡାଟା ନାହିଁ, କୌଣସି ଅଥରିଟି ନାହିଁ। କିନ୍ତୁ ଏମାନେ ଆଜି କେଜିକିଆ ଚାଉଳ 5 କେଜି ପାଇଁ ଲଢ଼େଇ ବସିଛନ୍ତି। ମୋଦି ଅଛନ୍ତି ଏଠି, ମୋଦି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରସଙ୍ଗ, ଚାଉଳ ପ୍ରସଙ୍ଗ ମାଗଣାରେ ଲୋକମାନଙ୍କୁ ଦେଲେନି।
ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ଅସ୍ତବ୍ୟସ୍ତ ବିପର୍ଯ୍ୟସ୍ତ ଯେ ଦିନ 11ଟାରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରି ଦିଆଗଲା ଏବଂ ଯିଏ ହତ୍ୟା କଲା ତାଙ୍କରି ବିଭାଗକୁ ତାର ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ଏଥିରେ ସନ୍ଦେହ ଉତ୍ପନ୍ନ ହେଉଛି। ଏଥିରେ ବ୍ୟବସାୟିକ ଶତ୍ରୁତା ଥାଇପାରେ, ଏଥିରେ ରାଜନୈତିକ ଶତ୍ରୁତା ଥାଇପାରେ, ଏଥିରେ କିଛି ବି ଥାଇପାରେ। ଅନେକ ଦିନ, 15 ଦିନ ଧରି ଅନୁସନ୍ଧାନ କଲା ପରେ ବି କିଛି ଜାଣିପାରି ନାହାନ୍ତି। ଏଟା ହେଉଛି ରାଜ୍ୟ ସରକାରଙ୍କର ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। ଇଏ ନିଦା ବିଷ୍ଣୁ, କୁମ୍ଭକର୍ଣ୍ଣୀ ନିଦ୍ରା, ଅନ୍ଧମୁକ ବଧିର ଧୃତରାଷ୍ଟ୍ର ସାରିକିରି ବସିଛନ୍ତି। ଇଏ କିଛି ଜାଣୁନାହାନ୍ତି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଓଡ଼ିଶାକୁ କିଏ ଚଳଉଛି ପ୍ରଶ୍ନ କରିଥିଲେ ଏବଂ ତାର ଉତ୍ତର ଦେଲେ ଡିଜି ମହୋଦୟ ଯେ ଓଡ଼ିଶାକୁ କିଏ ଚଳଉଛି, କିଏ ମାରିଦେଲା ବୋଲିକିରି ପ୍ରଶ୍ନ ହେଲା ପରେ ଡିଜି କହିଲେ ଜଗନ୍ନାଥ ଜାଣିବେ। ତାରୁ ଭଳି ଦୁଃଖର ବିଷୟ କିଛି ନାହିଁ। ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀ, ଥାଣୁ ମୁଖ୍ୟମନ୍ତ୍ରୀ, ନିର୍ଜୀବ ମୁଖ୍ୟମନ୍ତ୍ରୀ ତୁରନ୍ତ ଗାଦି ଛାଡ଼ିବାର ଆବଶ୍ୟକତା ଅଛି। ଓଡ଼ିଶାବାସୀଙ୍କର ବିଶ୍ୱାସ ଉଠିଗଲାଣି।
ଦେଇପାରିବେ? ରାଜ୍ୟ ସରକାର ଦଉନାହାନ୍ତି ମାଗଣାରେ ଆପଣଙ୍କର?
ଚାଉଳ କେନ୍ଦ୍ର ସରକାର ଦଉଛି, କେନ୍ଦ୍ର ସରକାର ଦଉଥିଲା ଏବଂ ଦଉଥିବ। ରାଜ୍ୟ ସରକାର ଡିଣ୍ଡିମ ପିଟିକରି, ଫମ୍ପା ଡ୍ରମ୍ ପିଟିକରି, ବାଜା ବଜେଇକିରି ଗୀତ ଗାଉଥିଲା। ତାର କଥା ଯେତେବେଳେ ଲୋକଲୋଚନକୁ ଆସିଗଲା, ସେତେବେଳେ ସେମାନେ ନାଟକ ଡ୍ରାମା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାବାସୀ ଏ ଡ୍ରାମାକୁ ବୁଝି ସାରିଲେଣି, ଆଉ ବି ବୁଝିବେ ଏବଂ ଗାଦି ଛାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବାଧ୍ୟ କରିବେ।